ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ମତେ ଦରକାର। ଆପଣମାନେ ସବସ୍କ୍ରାଇବ କରବେ ମୋର ଚ୍ୟାନେଲକୁ, ଲାଇକ୍ କରବେ, କମେଣ୍ଟ କରବେ। ଆଜ୍ଞା, ମୋର ଚ୍ୟାନେଲର ନାଁ ହେଲା ସତ କହିଲେ ସତ୍ୟ ଦାସ। ଆଜି ଆପଣମାନଙ୍କୁ ବାବାମାନଙ୍କର ବିଷୟରେ ମୁଇଁ କହିବି। ଆପଣମାନେ ଜାଣିଛନ୍, ବିଭିନ୍ନ ଜାଗାରେ ବିଭିନ୍ନ ମଠ ମନ୍ଦିର ମାନକେ ବାବାମାନେ ଥିସନ୍। ହେନ୍ତା ଗୁଟେ ବଢ଼େ ବିଖ୍ୟାତ ମନ୍ଦିରର ସାଇଡରେ ଯେନ୍ ବାଟେ ଭକ୍ତମାନେ ଯାଏସନ୍, ସେନେ ଜଣେ ଗେରୁଆ ବସ୍ତ୍ର ଧାରଣ କରିଥିବା, ବିରାଟ ଦାଢ଼ି, ଛାତି ପର୍ଯ୍ୟନ୍ତ ଲମ୍ବିଥିବା ଦାଢ଼ି ଏବଂ ଜଟା ଧାରଣ କରିଥିବା ଜଣେ ବାବା ବସିଛନ୍। ସେ ବାଟେ ଭକ୍ତମାନଙ୍କୁ ସେ ବିଭିନ୍ନ ପ୍ରକାରର କଥା କହିକରି ଆକୃଷ୍ଟ କରୁଛନ୍। ଏତ୍କି ବେଲକେ ଭକ୍ତମାନେ ଗଲା ବେଲକେ କିଏ ତାଙ୍କର ପାଖକେ ଯାଇକରି ତାଙ୍କୁ କିଛି ଦାନ ଦକ୍ଷିଣା ଦେଇକରି ଆଗକେ ଯାଉଛନ୍, ଆଶୀର୍ବାଦ ନେଇକରି ଯାଉଛନ୍। ସେଦିନ, ଯେନ୍ ଦିନର କଥା ମୁଇଁ କହୁଛେ, ସେଦିନ ଟିକେ ବାବାଙ୍କର ଟିକେ କମାଇ, ମାନେ ଇନକମ ଟିକେ ବୋଧେ ଲୋ ଥିଲା କି କମ ଥିଲା, ସେଥିର୍ଲାଗି ବାବା ଟିକେ ଅଧିକ ଉଚ୍ଚ ସ୍ୱରରେ ଭକ୍ତମାନଙ୍କୁ ଡାକୁଥିଲେ। ଜଣେ ଗୋଟେ ଗହଲି ଗାଁର, ଗୋଟେ ଗ୍ରାମାଞ୍ଚଳର ଗୋଟେ ବ୍ୟକ୍ତିଟେ ସେନେ ଟିକେ ଫିଟଫାଟ ଡ୍ରେସ ଫ୍ରେସ ପିନ୍ଧିକରି ଗୋଟେ ଯୁବକଟେ ସେ ବାଟେ ଯାଇକରି ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରବାର ଲାଗି ଗଲା ବେଳକେ ସେନେ ସେ ଏଥର ଡାକୁଛନ୍, "बच्चा, इधर आओ, अल्लाह तुम्हारे नाम पर खुश हो जाएंगे, अल्लाह का आशीर्वाद ले लो, हमारे इस पवित्र दर्शन से तुम्हारा बहुत पुण्य होगा, दे दे बाबा, ईश्वर के नाम पे दे दे, तुम्हारे पास जो कुछ है दे दे बाबा, दे दे, अरे जो कुछ है तुम्हारे पास दे दे, दे दे, इधर आओ बच्चा ବୋଲିକି ଘିଚି ଆନଲେ ତାହାକେ। ଯେତେବେଳେ ଘିଚି ଆନଲେ, ସେ ପୁରା ବାବା, ବାବା, ବାବା ବୋଲିକି କଲବଲେ କଲବଲେ ହେଇକି ଗଲା। "दे दे बच्चा, दे दे, तुम्हारे पास जो कुछ है बच्चा, दे दे" ବୋଲେ ସେ ବାପରା ଡରି ଡୁରା କରି ସେ ଭଏସ ଶୁନିକରି ତାର ପାଖେ 100ଟା ଟଙ୍କା ଥିଲା, 100 ଟଙ୍କା ବାହାର କରିକିରି ବାବାଙ୍କୁ ଦେଇଦେଲା। ବାବା ବୋଇଲେ, "बच्चा, तुम्हारा भला होगा, ईश्वर तुम्हारा भला करेंगे, मांग लो बच्चा, जो तुम्हें मांगना है मांग लो, तुम्हें मिल जाएगा।" ସେ ହାତ ଯୋଡ଼ିକିରି କହିଲା, "ବାବା, ଯେନ୍ 100 ଟଙ୍କିଟା ଆପଣଙ୍କୁ ମୁଇଁ ଦେଇଛେ, ହେଟା ମତେ ଫିରେଇ ଦଉନ୍ ବାବା।" ବାବା ଆଶ୍ଚର୍ଯ୍ୟ ହେଇଗଲେ, ଚମକି ପଡିଲେ। ଆଉ ତାକେ ବୋଇଲେ, "बच्चा, तेरा बहुत अमंगल होगा।" ଏନ୍ତା କହିକିରି ସେ ଭକ୍ତକେ ସେନୁ ପେଲେଇ ଦେଲେ, ଖସେଇ ଦେଲେ, ସେ ଗଲା। ଆଜ୍ଞା, ବାବାମାନଙ୍କର ବିଷୟରେ କେତେ କେତେ କଥା, କେତେ କେତେ କାହାଣୀ ଅଛି। ବିଭିନ୍ନ ଜାଗାରେ ଆପଣ ବାବାମାନଙ୍କୁ ଦେଖୁଥିବେ। ଟ୍ରେନରେ ଯୁଡ଼େ ବାବା ଭେଟ ପଡିଛନ୍, ବାବାର ସାଙ୍ଗେ ବାବା ଭେଟ ପଡିଛନ୍। ଗୋଟେ ଟ୍ରେନରେ ବାବାର ସାଙ୍ଗେ ବାବା ଭେଟ ପଡିଛନ୍। ଗୋଟେ ନର୍ଥ ଇଣ୍ଡିଆନ ବାବା ଆଉ ଗୋଟେ ସାଉଥ ଇଣ୍ଡିଆନ ବାବା, ମାନେ ଉତ୍ତର ଭାରତ ବାବା, ଦକ୍ଷିଣ ଭାରତ ବାବା, ଗୁଟେ ଟ୍ରେନର ଗୁଟେ ବଗିରେ ଆମନେ ସାମନେ ବସିକିରି ଯାଉଛନ୍। ଦୁହେଁ ଦୁହି ଲୋକକୁ ଦେଖୁଛନ୍, ଦୁହି ଲୋକର ଗେଟଅପ୍ ଅଲଗା। ଦକ୍ଷିଣ ଭାରତୀୟ ବାବା ସେ ସମ୍ପୂର୍ଣ୍ଣ ଲାଣ୍ଡୁ ହେଇଛନ୍, ପୁରା ଏକଦମ ଲଣ୍ଡା, ଆର୍ ଏଡ଼େ ବଡ ଲମ୍ବା ଗୁଟେ ଚୁଟିଟେ ତାଙ୍କର ଝୁଲୁଛେ ପଛାଡ଼େ। କିନ୍ତୁ ନର୍ଥ ଇଣ୍ଡିଆନ ବାବା ସେ ପୁରାପୁରି କେତେ କେତେ ବାଗଲି ବାଲ ଲମ୍ବା ଧରିଛନ୍, ଦାଢ଼ି ଧରିଛନ୍, ଗେରୁଆ ବସ୍ତ୍ର ପିନ୍ଧିକିରି ସେ ତାଙ୍କର ହିସାବରେ ଝୁଲି ମୁନାମୁନି ଉଲେଇକିରି ବସିଛନ୍। ଇଟା ଦେଖିକିରି ଦୁଇ ଲୋକର ଭିତରେ ଦୁହେଁ ଦୁଇ ଲୋକ ଦେଖା ଦେଖି ହେଇକି ନିଜର ସେମାନଙ୍କର ପୋଷାକ ସବୁ ଦେଖୁଛନ୍, ତାଙ୍କର ଆକୃତି ବିକୃତି ସବୁ ଦେଖିକିରି ନିଜେ ଚିନ୍ତା ବି ଟିକେ ଟିକେ କରୁଛନ୍ ଭିତରେ। ହଠାତ୍
अभी मजा आएगा ना भिड़ू।
ସେ ଉତ୍ତର ଭାରତର ବାବା, ନର୍ଥ ଇଣ୍ଡିଆନ ବାବା ଦେଖିଲେ ଦକ୍ଷିଣ ଭାରତୀୟ ବାବା ମୁଡ଼େ ଏଡ଼କିରେ ବଢ଼େ ଚୁଟି ଅଛେ। ସେ ତାହାଙ୍କୁ ଦେଖିକିରି ବୋଇଲେ, "आप कौन है जी, आप कौन है?" ସେ ବୋଲେ, "हमको साउथ इंडिया में बाबा बोलते जी, साउथ इंडिया में हमको बाबा बोलते हैं। और आप कौन है?" से बोला, "हमको नॉर्थ इंडिया में बाबा बोलते हैं। सेम टू सेम, आप भी बाबा हैं और हम भी बाबा हैं।" ତାହେଲେ ସେ ନର୍ଥ ଇଣ୍ଡିଆନ बोले, "आप तो बाबा हैं और मैं भी बाबा हूं, लेकिन आपके ये जो सर पे इतना बड़ा लंबा, ये क्या है? इतना बड़ा जो लंबा चूल है, ये क्या है?" "अरे, तुमको नहीं मालूम बाबा जी, जब रेडियो का जमाना था, इसको एरियल बोलते थे और जब टीवी का जमाना आ गया, इसको एंटीना बोलते हैं, एंटीना। से बोले, अच्छा अच्छा बाबा, एरियल और एंटीना तो समझता हूं, लेकिन इसका काम क्या है? और आपको नहीं मालूम जी, जब ये मर्त्य लोक में भक्त लोग हमको आके कुछ बोलते हैं, हम उसको भगवान के पास पहुंचाते हैं और ये एंटीना एरियल की माध्यम से ये सब बात प्रभु के पास पहुंचाते हैं और वहां प्रभु जी हमको जो बात बोलता है, हम उसको भक्त को सुनाते हैं। ये एंटीना एरियल का काम है जी। से बोले, सच में आपको ऐसा आता है? सच में ऐसा होता है? आप ये भक्त लोगों का बात एंटीना एरियल माध्यम से ऊपर पहुंचाते हैं और ऊपर का भगवान का, ईश्वर का बात आप भक्त तक पहुंचाते हैं एरियल एंटीना से? हाँ, होता है जी, अब होता है। आपको विश्वास नहीं? अरे होता है, आपका भी होता है। आपका तो ज्यादा एंटीना है, बड़ा बड़ा एंटीना एरियल है, इतना बड़ा, इतना बड़ा बड़ा आपका चूल जो है ना, बहुत बड़ा एंटीना एरियल है, आपका भी आता है जी। नहीं नहीं बाबा, मेरा बिल्कुल नहीं होता। नहीं, आपका आता है, आपका आता है, लेकिन होता क्या है ना, आपका जो ये वाला जो अर्थिंग है ना, ये जो अर्थिंग है, बड़ा दाढ़ी है, ये आपका ग्राउंड पे छूता है ना, अजी अर्थिंग हो जाता है, आपको मालूम नहीं होता है जी।
No, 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 no.